ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. ଆଜି ହେଉଛି ପବିତ୍ର ରଥଯାତ୍ରା, ଘୋଷଯାତ୍ରା। ସୋ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ମୋ ପରିବାର ବର୍ଗ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାପଥ କୁସୁମିତ କରନ୍ତୁ। ସୋ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ ମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ସମସ୍ତଙ୍କୁ ଦିଲରୁ ବହୁତ ସାରା thanks. Show ସାଙ୍ଗମାନେ, ଆଜି ରଥରେ କ'ଣ ସ୍ପେଶିଆଲ୍ ଚାଲିଛି, କ'ଣ ନାହିଁ, ଘରେ କ'ଣ ପୂଜା ହେବ, କ'ଣ ନାହିଁ, ଆପଣ ଲାଷ୍ଟ ଇୟର୍ ମାନେ ବ୍ଲଗ୍ରେ ବି ଦେଖିଥିବେ, ତ ଏଥର ବି ବ୍ଲଗ୍ରେ ଦେଖିବେ, ଏଥର ଟିକେ ସ୍ପେଶିଆଲ୍ ଦେଖିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓରେ ଆମେ ପ୍ରୋସିଡ଼ କରିବା, ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ଚାଲିଛି। ଷ୍ଟେ ଟ୍ୟୁନ୍ଡ। ବାପାଙ୍କର ମୋର ଏଥିରେ ରଥ ତିଆରିରେ ଲାଗିଛୁ। ସେ ଆମର ପୁରୁଣା ଗୋଟେ କୁଲର ଷ୍ଟାଣ୍ଡ ଥାଏ, ଆଗରୁ ଟିଭି ଷ୍ଟାଣ୍ଡ କରୁଥିଲେ, ଏବେ କୁଲର ଷ୍ଟାଣ୍ଡ ତାକୁ ସଜାଡ଼ିକି ଆମେ ରଥ ତିଆରି କରୁ ସବୁ ବର୍ଷ।
ଆଲପିନଟା ଦେବି?
ମାନେ ସେ ଫ୍ରେମ୍ଟା ବନା ହେଇକି ରହିଛି, ଫ୍ରେମ୍ରେ ବାଉଁଶ ବି ବନା ହେଇକି ରହିଛି, ବାସ୍ ଦରକାର।
ତାର ପତାକାଟା କୁଆଡ଼େ ଗଲା?
ପ୍ରୋସେସିଂ ଚାଲିଛି। ପତାକା ଗୋଟେ ଥିବ, ପତାକାଟା ଥିବ। ହଁ, ରଥ ରେଡ଼ି। ରାତିରେ ପୂଜା ବେଳେ ଠାକୁର ବସିବେ। କୁନି ରଥରେ କୁନି ଠାକୁର, ଆମର ଜଗତର ଠାକୁର କୁନି ରଥରେ ବହୁତ ସୁନ୍ଦର ସଜାଇଛନ୍ତି, ଭଲ ଲାଗୁଛି। ସଜ୍ଜନ ଭୂୟାତ୍ ସଜ୍ଜନଃ ଶାନ୍ତିମାପ୍ନୁୟାत् ସନ୍तो ମୁଚ୍ଛେଦ ବନ୍ଧିଭ୍ୟଃ ମୁକ୍ତଃ ଶନ୍ୟାନ୍ ବିମୋଚୟେत्। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାम्।
ବରଷକେ
ଥରେ ବିଦାୟ ରଥରେ,
ବରଷକେ
ଥରେ ବିଦାୟ ରଥରେ।
ପତିତ ତାରିବା ପାଇଁ
ବିଳମ୍ବ କରୁଛ କାହିଁକି କଳା କାହ୍ନୁ?
ଝିଙ୍କା ଝିଙ୍କି କରି ହାରୁ ବାଜୁଥିବ କଳା ସୁକୁମାର।
ଝିଅ,
ଦେବତା ସିନା ଉକୁଟ କରନ୍ତି ତାତା ଧିନି ଗୀତ ଦେଇକି ବାଜେ ଖୋଳ।
ଏକଡ଼ୁ ମୁହଁ କରିଦିଅ।
କେତେ ଖାଇବା କଦଳୀ କରମଙ୍ଗା ସରପୁଳି ଖଣ୍ଡ ଖାଇକି ନାଡ଼ି ବଡ଼ି ଗଜା ମନୋହର ଛେନା ପୁର ଧରିକି।
ଏବେ ତା ଗୋଟେ ରଥ
ଦେଖିବ ସଜନୀ ଆସ। କେତେ ଧମାଳି।
କଳା କାନୁ
ସମୟ ରାତି 9:30। ପୂଜା ସରିଲା ଏବେ ଘରେ। ଆଉ ଅଫିସ୍ କାମ ବି ବଗଲ ମେ ଅଫିସ୍ କାମ ବି ମୋର ଚାଲିଛି। ଟିକେ ଏତେ ଗରମ ପ୍ରବଳ, ମାନେ ବର୍ଷା ଷ୍ଟାର୍ଟ ହେଇନି ଠିକ୍ସେ, ସେଥିପାଇଁ ଗରମ ଟିକେ ବେଶୀ ରହୁଛି। ଆଉ ଦିନ ସାରା କାମ ପ୍ରେସର୍, ଆଉ ବ୍ଲଗ୍ରେ ଆଉ କିଛି ସ୍ପେଶାଲ୍ ଆଣି ହେଉନି, କିଛି ସ୍ପେଶାଲ୍ କହି ହେଉନି। ମାନେ ଚାହୁଁଛି ବହୁତ କିଛି ଜିନିଷ କଥା ହେବା ପାଇଁ, ଆପଣଙ୍କ ପାଇଁ ନୂଆ ନୂଆ ଫ୍ରେଶ୍ ଜିନିଷ ବହୁତ ଦେଖାଇବା ପାଇଁ, କିନ୍ତୁ କ'ଣ କରିବା, ଜୀବନ ତ ଗୋଟେ ଏମିତି କର୍ମମୟ ଜୀବନ ଆମର ଚାଲିଛି ବାସ୍। ଜୀବନ ତ କର୍ତ୍ତବ୍ୟ, କାରଣ ସଂସାରରେ ତୁମେ ଜନ୍ମ ନେଇଛ ମାନେ କର୍ମରୁ କେବେ ଧାଇଁବା କଥା ନୁହଁ, ମାନେ କର୍ମରୁ ମୁହଁ ମୋଡ଼ିକି ଯିବା କଥା ନୁହଁ, କର୍ମ କରିବା ଦରକାର। ଆଉ ଆମେ ତ ସେମିତି ନୁହଁ କି କର୍ମ ଛାଡ଼ିକି ମଜା ମଜଲିସ୍ କରିବାକୁ ପଳେଇବୁ। ଆଉ ଗୋଟେ କଥା, ଦୁନିଆରେ ମାନେ ଯିଏ ସବୁ ମାନେ କରେ, କରିବା ଲୋକ କେବେ ମାନେ କେଉଁଠି ପ୍ରଶଂସା ପାଏନି, ଆଉ ନ କରିବା ଲୋକ ସବୁଠି ଟେକା ରଖିକି ତାକୁ ରଖିଥାନ୍ତି। ଆଉ ସେମାନେ ତମକୁ ବେଶୀ ବାହୁନନ୍ତି, ଆଉ ସେମାନେ ତମକୁ ସବୁ ସମସ୍ତ ବିରୁଦ୍ଧରେ ସବୁବେଳେ ଗପନ୍ତି। ଏନିୱେ, ଯାହାର ଯାହା ଖୁସି, ଯାହାର ଯାହା ଇଚ୍ଛା, ସେ ସବୁ କରିପାରନ୍ତି, କିଛି କାହାକୁ ଦୁନିଆରେ ମନା ନାହିଁ। ଓକେ, ଆଉ କ'ଣ ଆଜି ରଥଯାତ୍ରା ସ୍ପେଶାଲ ମେସେଜ?
ରଥଯାତ୍ରା ତ ଆମ ଘରେ ହେଲା, ଆମେ ଦେଖିଲେ। ଆଉ ଆଜି ରଥ ଟାଣିଛି ରିଭୁନି ବି ରଥ ଟାଣିଲା। ରିଭୁନି ଆଜି ଖେଳରେ ଦେଖେଇ ପାରିଲିନି। ସେ ଦେଖିଛନ୍ତି କେମିତି ବାୟା ଭଳିଆ ହଉଥିଲା।
ସେ ଖାଲି ନାଚିଲା, ମାନେ ଗୀତ ଗୀତ ଯୋଉ ଜଗନ୍ନାଥଙ୍କ ଭଜନ ଶୁଣି ଖାଲି ମୁଣ୍ଡିଆ ମାରି ପକେଇଲା ରଥକୁ, ନାଚିଲା ପୁରା ଜୋରେ, ଖାଲି ମୃଦଙ୍ଗ ଛଡ଼ାଲା, ଗିନି ଛଡ଼ାଲା, କରିବା ମୁଁ ସବୁ କରିବି, ସବୁ ମୁଁ କରିବି।
ଠାକୁରଙ୍କୁ ଦେଖି ଜଗନ୍ନାଥ। ସମସ୍ତଙ୍କଠୁ ଆଣିକି ସବୁ ତକ ଠୁଳ କଲା, ସବୁ ବଜେଇଲା।
ଛୋଟ ଛୁଆ ମାନେ ତାର ଭାରି ଖୁସି ଏସବୁ ଜିନିଷ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ତାପରେ ଥାଉ। ରଥଯାତ୍ରା ଯାହା ହଉ ସୁରୁଖୁରୁରେ ଠାକୁରଙ୍କର ହେଇଗଲା। ପୁଣି ଆଗକୁ ଆସୁଛି ବାହୁଡ଼ା ରଥଯାତ୍ରା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରିଥିବେ। ନିକଟସ୍ଥ ଯେଉଁଠି ଆପଣ ମନ୍ଦିର ଥିବ, ନିଶ୍ଚୟ ଯାଇଥିବେ। ଆଉ ଯେଉଁମାନେ ତ ପୁରୀ ଯାଇକି ରଥ ଟାଣୁଛନ୍ତି କିମ୍ବା ଯେଉଁଠି ରଥ ଟାଣୁଛନ୍ତି, ସୌଭାଗ୍ୟ ପାଉଛନ୍ତି, ନିଶ୍ଚିତ ରୂପେ ବହୁତ ଭାଗ୍ୟର କଥା, ଭାଗ୍ୟବାନ ସମସ୍ତେ। ତ ଏଇ ଥିଲା ଆଜିର ଦିନ। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ। ଛାତ ଉପରେ ଟିକେ ବୁଲୁଛୁ, ରହୁଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି।